ବ୍ରେକ୍ ପରେ ପୁଣି ଥରେ ଫେରିବା ଖବରକୁ। ଧୀରେ ଧୀରେ ଖୋଲୁଛି ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମ କେଳେଙ୍କାରୀର ଗୁମର। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଆର୍ଥିକ ଅନିୟମିତତା ଯୋଗୁଁ ନିଗମ କିପରି ବୁଡ଼ିବାକୁ ବସିଛି ସେ ବାବଦରେ ଆମେ ଖବର ପ୍ରସାରଣ କରିଥିଲୁ। ଏବେ ଆସନ୍ତୁ ନଜର ପକାଇ ନେବା ନିଗମର ଗୃହ ପ୍ରକଳ୍ପ ଏବେ କିପରି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ନିଗମର ଏମ୍ଡିଙ୍କ ମନମାନି ଏବଂ ଜିଦଖୋର ମନୋବୃତ୍ତି ଯୋଗୁଁ ହତାଶ ହୋଇଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇ ଘର ଅପେକ୍ଷାରେ ଥିବା ହିତାଧିକାରୀମାନେ।
ଓସିଏସ୍ସିର ଆଉ ଏକ କେଳେଙ୍କାରୀ। କୋଟି କୋଟି ଟଙ୍କାର ପ୍ରକଳ୍ପରେ ଘୋଟାଲା। ସ୍ଥିତି ଏତେ ବିଗିଡ଼ିଛି ଯେ ବନ୍ଦ ହୋଇ ପଡ଼ିଥିବା ପ୍ରକଳ୍ପ ପୁଣି ଥରେ ଆରମ୍ଭ ହେବାର ସମ୍ଭାବନା କମ୍।
ଆଉ ବର୍ଷା ହେଲା ବନ୍ଦ ହେଇକି ଅଛି। ଆଉ ସେ ମା ପ୍ଲାଜା ହାଉସିଂ କର୍ପୋରେସନ୍ ପଇସା ଖାଇଲା, ତାପରେ ସେ ପଇସା କଣ୍ଟ୍ରାକ୍ଟରକୁ ନ ଦେବାରୁ କଣ୍ଟ୍ରାକ୍ଟର କାମ ବନ୍ଦ କରିଛନ୍ତି। ଆଉ
ଇଏ ହେଉଛି ରାଜ୍ୟ ଗୃହ ନିର୍ମାଣ ନିଗମର ମେଗା ପ୍ରୋଜେକ୍ଟ ତମାଣ୍ଡୋରେ ଥିବା ଧଉଳି ହାଇଟ୍ସ, ଯେଉଁଥିରେ ପାଖାପାଖି 20 କୋଟି ଟଙ୍କା ବିନିଯୋଗ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଏତେ ବଡ଼ ପ୍ରକଳ୍ପ ଏବେ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏମ୍ଡି ଆଉ ଠିକାଦାରଙ୍କ ଭିତରେ ଲାଗିଥିବା ଝଗଡ଼ା ଏବେ କୋର୍ଟରେ ପହଞ୍ଚିଛି। ପରିଣାମ ହେଉଛି ସମସ୍ତେ କ୍ଷତିଗ୍ରସ୍ତ। ସବୁଠୁ ବଡ଼ କଥା ହେଉଛି ହିତାଧିକାରୀ ଯେଉଁମାନେ ଟଙ୍କା ଦେଇଛନ୍ତି ଘର ପାଇଁ, କେବେ ପାଇବେ ଘର ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଧଉଳି ହାଇଟ୍ସ ହେଉଛି ନିଗମର ବହୁ ପ୍ରତୀକ୍ଷିତ ସ୍ୱପ୍ନର ପ୍ରକଳ୍ପ। ପ୍ରକଳ୍ପ ଠିକ୍ ସମୟରେ କାର୍ଯ୍ୟକାରୀ ହୋଇଥିଲେ ନିଗମର ଆର୍ଥିକ ଅବସ୍ଥା ସୁଧୁରିଥାନ୍ତା। ପ୍ରାୟ 20 କୋଟି ଟଙ୍କାର ପ୍ରକଳ୍ପ, 55 ଜଣ ହିତାଧିକାରୀଙ୍କୁ ମିଳିଥାନ୍ତା ସ୍ୱପ୍ନର ଘର। ପ୍ରକଳ୍ପର ପ୍ରାୟ 90% ସରିଥିଲେ ମଧ୍ୟ ବର୍ଷେ ହେଲାଣି କାମ ଠପ୍। କାମ ନେଇଥିବା ଠିକାଦାରୀ ସଂସ୍ଥା ମା ପ୍ଲାଜାକୁ ଦୋଷ ଦେଇଛି ନିଗମ। ସଂସ୍ଥା ନାଁରେ ନିଗମ ମାମଲା ରୁଜୁ କରିଛି। ହେଲେ ଅପରପକ୍ଷରେ ନିଗମ ଏମ୍ଡି ମନୋରଞ୍ଜନ ନାୟକଙ୍କ ନାଁରେ ମଧ୍ୟ ଏତଲା ଦେଇଛି ମା ପ୍ଲାଜା। ଅଧା କାମକୁ ପୂରା କରିବା ପାଇଁ ମା ପ୍ଲାଜା ପ୍ରସ୍ତୁତ ଥିବାବେଳେ ଜାଲ କାଗଜପତ୍ର ପ୍ରସ୍ତୁତ କରି ପ୍ରକଳ୍ପରୁ ହଟାଇବାକୁ ଏମ୍ଡି ଯୋଜନା କରିଛନ୍ତି ବୋଲି ଠିକା ସଂସ୍ଥା ଖାରବେଳ ନଗର ଥାନାରେ ଅଭିଯୋଗ କରିଛି। ଏବେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ନିଗମ ପକ୍ଷରୁ ଆଉ ଏକ ସଂସ୍ଥାକୁ କାମ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସବୁର ପଛରେ ବଡ଼ ଧରଣର କିକବ୍ୟାକ୍ କାରବାର ହୋଇଥିବା ସୂଚନା ମିଳିଛି। ତେବେ ସବୁ କଥା ସ୍ୱୀକାର କରିଛନ୍ତି ନିଗମର ମୁଖ୍ୟ ଯନ୍ତ୍ରୀ। ହେଲେ ହିତାଧିକାରୀଙ୍କୁ କେବେ ଘର ମିଳିବ ସେ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି।
ଲିଗାଲ ଷ୍ଟାଟସ୍ ସେ ବର୍ତ୍ତମାନ ତ ଆମର ତାର ଗୋଟେ ତାକୁ ଆମେ ରିଷ୍ଟ୍ରେନ୍ କରିବା ପାଇଁ ଯେଉଁଟା ଗୋଟେ ଇଞ୍ଜେକ୍ସନ୍ କରିଛୁ ଆମର civil court senior division Bhubaneswar, ସେ କେସ୍ ବର୍ତ୍ତମାନ ଚାଲିଛି। ଆଉ ସିଏ ଗୋଟେ କେସ୍ କରିଛି ଆମ ନାଁରେ, ହାଇକୋର୍ଟରେ କରିଛି। ଡେଭଲପର ଯେଉଁ ଗୋଟେ ସିଏ ନିଜେ ଲେଖିକିରି ଦେଲା ଯେ ମୁଁ କାମ କରିପାରିବିନି, ଏବେ କହୁଛି ଯେ ସେଇଟାକୁ ଆମେ ଫଲ୍ସ, ତା ପ୍ୟାଡ଼ରେ ଆସିଛି, ଆମେ କେମିତି ତାକୁ ଫଲ୍ସ କରିଦେଲୁ, ସେଇଟା ଫର୍ଜ କଲୁ, କେମିତି କରିବୁ ଏଇଟା?
ଏ ବାବଦରେ ଏମ୍ଡି କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ବି ପରୋକ୍ଷରେ କହିଛନ୍ତି ସବୁକିଛି ଆଇନ ମୁତାବକ ହେଉଛି। ମା ପ୍ଲାଜା ଦେଇଥିବା ଏତଲାର ମାନେ କିଛି ନାହିଁ।
ମହାପ୍ଲାଜା ଦିଆହେଇଛି, ମହାପ୍ଲାଜାର ଯେଉଁ ଦୁର୍ନୀତି।
ସେ ବି ଆପଣଙ୍କ ନାଁରେ ଏଫଆଇଆର କରିଦେଇଛି।
ଏଫଆଇଆର ଶୁଣନ୍ତୁ, ଏଫଆଇଆର କରିଦେଲା ବୋଲି ତା ମାନେ ନୁହେଁ ଯେ ମୁଁ ଦୋଷୀ। ମୋର କୌଣସି ଜିନିଷରେ ସେଥିରେ ଇଏ ନାହିଁ। ଏଫଆଇଆର ମାନେ କ'ଣ? କିଏ କ'ଣ କୋଉ କେସ୍ରେ ଏଫଆଇଆର କରାଗଲା? ଏଫଆଇଆର ମାନେ କ'ଣ, କୋଉ କେସ୍ରେ? ଆପଣ ତ ଏଫଆଇଆର ୱାର୍ଡ଼ ୟୁଜ୍ କଲେ। Let me clarify what are the issues. FIR ହେଲା ମୂଲ୍ୟ କ'ଣ ଅଛି ସେଥିରେ?
ଏଫଆଇଆର କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ।
କେବଳ ତମାଣ୍ଡୋ ପ୍ରକଳ୍ପ ନୁହେଁ, ନିଗମର କୌଣସି ପ୍ରକଳ୍ପ ଏବେ ଚାଲୁନାହିଁ। ପାରାଦୀପରେ 5 କୋଟି ଟଙ୍କା ଦେଇ ଜାଗା କିଣିଥିଲେ ମଧ୍ୟ ନିଗମ ସେଠି ଇଟା ଖଣ୍ଡିଏ ବି ବସାଇ ପାରୁନାହିଁ। ନିଗମର ଆୟ ପ୍ରତିବର୍ଷ କମିବାରେ ଲାଗିଛି। ଅନ୍ୟପଟେ ହିତାଧିକାରୀଙ୍କ ସ୍ୱାର୍ଥକୁ ଆଖି ବୁଜି ଦେଇ ନିଗମର କୋଟି କୋଟି ଟଙ୍କା ଚଳୁ କରିବାକୁ ଯୋଜନା ଚାଲିଛି। ବାଡ଼ ଯଦି ଫସଲ ଖାଇବ ତେବେ ନିଗମର ମୂଳ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି, MBC news.